ସାତକୋଶିଆ ଆସିବ ମହାବଳ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ବାଘ ଦେବାକୁ ସମ୍ମତି ଜଣାଇଛନ୍ତି ମଧ୍ୟପ୍ରଦେଶ ସରକାର। ମଧ୍ୟପ୍ରଦେଶ ଜଙ୍ଗଲରୁ ମହାବଳ ବାଘକୁ ହେଲିକପ୍ଟରରେ ଆଣି ସାତକୋଶିଆର ଘଞ୍ଚ ଅଭୟାରଣ୍ୟରେ ଛଡ଼ାଯିବ। ଜଙ୍ଗଲରେ ବାଘଙ୍କ ପାଇଁ ତିଆରି ହେବ ସ୍ୱତନ୍ତ୍ର ଏନକ୍ଲୋଜର। ଖାଲି ସେତିକି ନୁହେଁ, ବାଘଙ୍କ ଆହାର ପାଇଁ ଛଡ଼ାଯିବ ହରିଣ ଓ ସମ୍ବର ଭଳି ପ୍ରାଣୀ। ଫଳରେ ପରିବେଶ ସନ୍ତୁଳନ ସହିତ ରାଜ୍ୟରେ ମହାବଳ ବାଘଙ୍କ ସଂଖ୍ୟା ବୃଦ୍ଧି ପାଇବ।
ଆକାଶରେ ଉଡ଼ି ଉଡ଼ି ହରିଣ ଖାଇବାକୁ ସାତକୋଶିଆ ଆସିବ ମହାବଳ। ହେଲିକପ୍ଟରରେ ଆସିବେ ବାଘ ଓ ବାଘୁଣୀ। ମଧ୍ୟପ୍ରଦେଶ ଜଙ୍ଗଲରୁ ଆସି ଓହ୍ଲାଇବେ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟରେ, ଯେଉଁଠି ଏହି ବାଘଙ୍କୁ ରଖିବା ପାଇଁ ନିର୍ମିତ ହୋଇଥିବ ଏକ ସ୍ୱତନ୍ତ୍ର ଏନକ୍ଲୋଜର। ଏଥିପାଇଁ ସାତକୋଶିଆର କୋର୍ ଏରିଆରେ 6 ଏକର ପରିବ୍ୟାପ୍ତ ଅଞ୍ଚଳକୁ ତାରବାଡ଼ ଘେରାଇ ପୂର୍ବରୁ ପ୍ରସ୍ତୁତ କରାଯାଇଥିବ। ଆଉ ଏହା ମଧ୍ୟରେ ଛଡ଼ାଯିବ ହରିଣ, ସମ୍ବର ପରି ତୃଣଭୋଜୀ ପ୍ରାଣୀ। ଫଳରେ ନୂଆ ବାସସ୍ଥାନରେ ବାଘଙ୍କୁ ସହଜରେ ଖାଦ୍ୟ ମିଳିବା ସହ ପରିବେଶ ସହିତ ମଧ୍ୟ ଖାପ ଖୁଆଇବାରେ ସେମାନେ ସକ୍ଷମ ହେବେ। ପରେ ବାଘଙ୍କ ସ୍ୱାଭାବିକ ବିଚରଣ ପାଇଁ ଏହି ବାଡ଼କୁ ହଟାଇ ଦିଆଯିବ।
ଗୋଟେ 5-6 ଏକର ଜମି ଉପରେ ଗୋଟେ ଫେନ୍ସିଂ ହେବ ଏବଂ ଏଇ ବାଘ ବାଘୁଣୀ ହେଲିକପ୍ଟରରେ ଉଡ଼େଇକି ଆଣିକି ଏଠି ସାତକୋଶିଆରେ ଓହ୍ଲେଇବେ ଏବଂ ସେଠି ସେ ଏନକ୍ଲୋଜର ଭିତରକୁ ଛାଡ଼ିବେ। ପରିବେଶ ସହିତ ସିଏ ତାଙ୍କର ଆକ୍ଲାମାଟାଇଜଡ଼ ହେଲେ ଏବଂ ତା ସହିତ ସେ ଆଡ଼ଜଷ୍ଟ କରିଗଲେ ତାଙ୍କୁ ତାପରେ ଜଙ୍ଗଲ ଭିତରକୁ ଖୋଲି ଛଡ଼ାଯିବ।
ଅନ୍ୟ ରାଜ୍ୟରୁ ବାଘ ଆଣି ସାତକୋଶିଆରେ ଛାଡ଼ିବା ପ୍ରକ୍ରିୟାରେ ପୁଣି ଗୋଟେ ପାଦ ଆଗେଇଛନ୍ତି ରାଜ୍ୟ ସରକାର। ଏ ହେଉଛି ସେଇ ଚିଠି, ଯେଉଁଥିରେ ପ୍ରଥମ ପର୍ଯ୍ୟାୟରେ ଦୁଇଟି ବାଘ ଦେବାକୁ ସମ୍ମତି ପ୍ରକାଶ କରିଛନ୍ତି ମଧ୍ୟପ୍ରଦେଶ ସରକାର। ତେଣୁ ଖୁବ୍ ଶୀଘ୍ର ମଧ୍ୟପ୍ରଦେଶ ଗସ୍ତ କରିବ ଓଡ଼ିଶାର ବିଶେଷଜ୍ଞ ଦଳ।
ଖୁବ୍ ଶୀଘ୍ର ଆମର ଅଫିସରମାନେ ଯାଇକି ତାଙ୍କ ସହିତ ନେଗୋସିଏଟ୍ କରିବେ ଏ ବିଷୟରେ। ତାଙ୍କର ଯେଉଁ PCCF, ସିଏ କନସେଣ୍ଟ ଦେଇଦେଇଛନ୍ତି ଯେ ଆମେ ଆପଣଙ୍କୁ ବାଘ ବାଘୁଣୀ 6ଟି ଆମେ ଦେବୁ। ପ୍ରଥମ ପର୍ଯ୍ୟାୟରେ 2ଟି ଦେବୁ, ତାପର ପର୍ଯ୍ୟାୟରେ ଆଉ 2ଟି, ତାପର ପର୍ଯ୍ୟାୟରେ ଆଉ 2ଟି।
ମଧ୍ୟପ୍ରଦେଶରୁ ସମୁଦାୟ 6ଟି ବାଘ ଆଣିବାକୁ ଯୋଜନା କରାଯାଇଛି, ଯାହାର ସଫଳ ରୂପାୟନ ହୋଇପାରିଲେ ରାଜ୍ୟରେ ମହାବଳ ବାଘଙ୍କ ସଂଖ୍ୟା ବୃଦ୍ଧି ହେବା ସହ ଏହା ପରିବେଶ ସନ୍ତୁଳନରେ ମଧ୍ୟ ସହାୟକ ହୋଇପାରିବ ବୋଲି ସରକାର ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।